ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ରାସ୍ତାରେ ଧାନ ତଳି ରୋଇ ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକ ବାଲିପଟ୍ଟା ଗ୍ରାମ ପଞ୍ଚାୟତ ଖଲିଆ ଗ୍ରାମରେ। ଖଲିଆ ଗ୍ରାମରୁ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ଅନେକ ଦିନରୁ କୌଣସି କାମ ହୋଇନଥିବା ବେଳେ ରାସ୍ତାର ଅନେକ ଜାଗାରେ ଖାଲ ହେବା ସହିତ ରାସ୍ତା କାଦୁଅ ପଚପଚ ହୋଇଛି। ସେହି ବାଟ ଦେଇ ଯାଉଥିବା ଜନସାଧାରଣ କାଦୁଅରେ ଖସି ପଡ଼ି ଅନେକ ସମୟରେ ଦୁର୍ଘଟଣା ଶିକାର ହେଉଛନ୍ତି। ଗ୍ରାମ ପଞ୍ଚାୟତ ସହିତ ପାଟଣାଗଡ଼ ଯିବା ପାଇଁ ଏହି ରାସ୍ତାଟି ପାଖ ପଡ଼ୁଥିବାରୁ ଗ୍ରାମବାସୀଙ୍କ ସହିତ ଆଖପାଖ 30 ଖଣ୍ଡ ଗାଁ ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି।
ମୋ ନାଁ ଶତ୍ରୁଘ୍ନ ସାହୁ ଆଜ୍ଞା। ମୁଇଁ ଖଲିଆର, ତ ଆମ ବେଲପଟା ପଞ୍ଚାୟତର ମୁଇଁ। ତ ବେଲପଟା ଗଲେ ଲାଗିନି ଆମ ପଞ୍ଚାୟତକେ ଆଜ୍ଞା ଯାଇନି ହେବାର୍, ମାନେ ବହୁତ କାଦୁଅ ହେଇଛେ। ତ ମୋଟର ସାଇକେଲ ଗଲା ଠେଲି ନି ହେବାର୍। ମାନେ ଏ ବାଟେ ଗଲେ କିନି ଆମେ ତୁଲା ମାଲ ଦେଇକରି କିନ୍ଦ୍ରି କରି ଯାଉଛୁଁ। ମାନେ ସିଆଡ଼ୁ ଗଲେ 7-8 କିଲୋମିଟର, ଆରୁ ପାଟନାଗଡ଼ରୁ ଡାଇରେକ୍ଟ ଇଟା ଇ ଗୋଟେ ରାସ୍ତା ଲାଗିଛେ ନ, କେହନି ଆଡ଼ୁ ବି ଗଲା ଯାଇନି ହେବାର୍। ମାନେ ହେତିନ ଲାଗି ଆଜ୍ଞା ଏଇଟା ପହ୍ଲା ହେଲେ ରୁଇମୁ ବୋଲିକିରି ଏଇଟା ଭାବୁଛୁଁ ଆମେ ରୋଡ଼କେ। ତ ଇଟା ରୁଉଛୁଁ ଆଜି। ଏଇଟା କାଦୁଅ ପୁରା ତ କାଦୁଅ ହେଇକରି ମାନେ ହତା ହେଇଛେ। ପହ୍ଲା ରୁଇ ଦେଲେ ଏଇଟା ଧାନ ହେବା ବୋଲି ଆମେ ଏଇଟା ରୁଉଛୁଁ ଆଜ୍ଞା।
ଆଜ୍ଞା, ମୁଇଁ ଖଲିଆର ଜାନ ସାହୁ। ଆଉ ଇଟା ହଉଛେ ପଞ୍ଚାୟତ ରାସ୍ତା। ଏଇ ରାସ୍ତାରେ ଆଜ୍ଞା ମାନଙ୍କୁ କହିଲୁ, ନେତାମାନକେ କହିଲୁ, ବହୁତ ଲୋକକେ ବି ଏନ୍ତା ଇଲେକ୍ସନ୍କେ ଆସିଲେ କହୁଁ ଯେ ଏଇ ରାସ୍ତା ହଉ ଆଜ୍ଞା, ଆରୁ ଆମେ କେନ୍ତା କର୍ମୁ? ରାସ୍ତାରେ ତ କଲଚ୍ ହେଇଗଲା, ଗାଡ଼ି ମଟର କିଛି ଯାଇନି ହେଲା, ବୁଢ଼ା ବୁଢ଼ୀ ଲୋକମାନେ ବି ଯାଇନି ପାରୁଛନ୍। ଆର୍ କେନ୍ତା କରୁଛ ଏଇଟା? ଖାଲି ଆମକେ ଭୋଟ୍ ତମକେ ଦେମୁ ନ, ଆର୍ ଆମର୍ କଥା ତମେ ନି ଶୁନ କେ? ନାଇଁ ମା, ଆମେ ରାସ୍ତା ବନେଇଦେମୁ, ଆର୍ କେନ୍ତା କରି ରାସ୍ତା ନି ବନାତୁ? ତମେ ମା ମାନେ ଭୋଟ୍ ଦେଲେ ଆମେ ବନେଇଦେମୁ। ଆମକେ ଭୋଟ୍ ଆଗ ରାସ୍ତା ହଉ, ଆମେ ପଛେ ଭୋଟ୍ ଦେମୁ ବୋଇଲୁ ବି, ହଁ ନାଇଁ ଆଜ୍ଞା, କରିଦେମୁ ମା, ତମେ କାଇଁ ଏନ୍ତା ଅସୁବିଧାରେ ରହିବ, ଆମେ କରିଦେମୁ ବୋଲି ବହୁତ ଏନ୍ତା ବି ଦୀର୍ଘ 25 ବର୍ଷ ହେଲାନ। ଏନ୍ତା ବି ଇଲେକ୍ସନ୍ ଆସୁଛେ, ଭୋଟ୍ ମାନେ ଦଉଛୁଁ, କେହି ଆମର୍ କଥା ନି ଶୁନ୍ଲା। ଶୁନ୍ଲେ ଏଥର ପଞ୍ଚାୟତ ବ୍ଲକ୍କେ ବି ଗଲୁ, ବ୍ଲକ୍ରେ ବି ଦେଲୁ, ବ୍ଲକ୍ରେ ବି ନି ଶୁନ୍ଲେ ଆଜ୍ଞା। ମାନେ ସବେ ତୁମ୍ ତୁମ୍ ପଡୁଛନ୍। ଆମର୍ ଯେତେ କାଗଜ ପତ୍ର ଦେଲେ ବି ଆମର୍ କାଗଜ ପତ୍ରକେ ନି ଦେଖୁଛନ୍, ଦେଇ ଦଉଛୁଁ। ଆମେ ରାସ୍ତା ହଉ ଆଜ୍ଞା, ଆମେ କେନ୍ତା କରି ଯିମୁ ଇ ବାଟେ? ଆଉ ରାସ୍ତା ତ ଆମର୍ ପଞ୍ଚାୟତରେ ଆମେ ଚଉଲ୍ ଆନି ଯାଇ ନି ପାରୁଛୁଁ, ବୁଢ଼ା ବୁଢ଼ୀ ଲୋକ୍ ଯାଇ ନି ପାରୁଛନ୍। ଇଟା ପାଟନାଗଡ଼ ଆଜ୍ଞା, ବାଲିପଟା, ଖଲିଆରୁ ବାଲିପଟା, ବାଲିପଟାରୁ ପାଟନାଗଡ଼ ଆଜ୍ଞା, ଆମର ଇଟା ପଞ୍ଚାୟତ ରାସ୍ତା ଏ।
ଖଲିଆ ଗ୍ରାମବାସୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ରାସନ ଆଣିବା ସହିତ ବିଭିନ୍ନ କାମରେ ଯାଉଥିବା ବେଳେ ରାସ୍ତାରେ କାଦୁଅ ହେତୁ ଅନେକ ସମୟରେ ଦୁର୍ଘଟଣା ଶିକାର ବି ହୋଇଛନ୍ତି। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନଥିବାରୁ ରାସ୍ତା କାଦୁଅରେ ଧାନ ତଳି ରହି ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ।
ଇ ରାସ୍ତାରେ ଇଟା ଯିମୁ ଆଏମୁ ବେଲେ ଯେଇ ଆସିନି ହେବାର୍, ଗାଡ଼ି ମଟର୍ କିଛି ଯିବାର୍ ନି, କିଛି ଆସିନି ହେବାର୍ ବେଲେ ହେତିନ ଲାଗି ଇ ରାସ୍ତା ଲାଗି ଆମେ ଇଟା ଆଜ୍ଞା ମାନକେ ଡାକିକରି କହୁଛୁଁ। କେନ୍ ଡେଲିଭରି କେସ୍ଟେ, ଝାଡ଼ା ବାନ୍ତି ଗୁଟେ, ଜର୍ ଗୁଟେ ଆନ୍ଲେ ଯିମୁ ବେଲେ ଗାଡ଼ି ଥି ବାଟେ ହିଟି ହୁଟା ପଡୁଛୁଁ। ହେତିନ ଲାଗି ଇଟା ଆଜ୍ଞା ମାନକେ ଡକାସୁଁ ଆର୍ କହେମୁ ଯେ ତାପରେ ଆମର୍ ରାସ୍ତା ହେବା ବୋଲିକି ଆମେ କହୁଛୁଁ। ସେ ପାଟନାଗଡ଼ ଯିବାର୍ ତକ୍ ଇଟା 5-15 କିଲୋମିଟର ହେଲାନ, 25 ବରଷ ହେଲାନ, ହେତିନ ଲାଗି ଆମେ ଯେଇ ଆସି ନି ପାରୁଛୁଁ।
କେନ୍ତା ହେଇଛେ ରାସ୍ତା?
ଗୁର୍ଦୁଟେ ପୁରା ଅସ୍କଟ ହେଇଛେ, ହେତିନ ଲାଗି ଯେଇ ନି ହେବାର୍। ଯିଏ ଗୁଟେ ଗଲେ ବି ଗାଡ଼ି ଥିନ୍ ହିଟି ପଡୁଛନ୍ ବାଟେ ଘାଟେ, ଆରୁ ଅସୁବିଧା ହେଇଯାଉଛେ। ହେତିନ ଲାଗି ଯିମୁ ଆଏମୁ ବୋଲିକିରି ଆମେ ସୁବିଧା ହେବା ବୋଲିକିରି, ବାଟ୍ ଘାଟ୍ ବୋଲିକିରି ଆମେ ଆଜ୍ଞା ମାନକେ ଡାକିକରି ଇଟା କହୁଛୁଁ।
ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ହେଉଛି, ଏଇଟା ଆମର ମୁଖ୍ୟ ରାସ୍ତା, ଯେନ୍ଟାକି ଆମର 20-30ଟି ଗାଁ ତାମାନେ କିନି ଆମେ ପାଟଣାଗଡ଼ କେ ନିର୍ଭର ଯିବା ଆସିବାରେ ନିର୍ଭର କରୁଛୁଁ। ଆଉ ଏଇଟା ହେଉଛି ଆମର ଖଲିଆ ପଞ୍ଚାୟତ, ଯେନ୍ଟାକି ବାଲପଟା ପଞ୍ଚାୟତର ଅଣ୍ଡରରେ ଅଛେ ଖଲିଆ ଗାଁଟା। ତ ଇ ରାସ୍ତାରେ ଯେତେବେଲେ ଆମେ ଯାଉଛୁ ହେଡ଼କ୍ୱାର୍ଟରକେ, ଇ କାଦୁଅ ରାସ୍ତାରେ 2-2.5 କିଲୋମିଟର ହେବା ଆଜ୍ଞା, ଏତେ କାଦୁଅ ହେଇଛେ ଯେ କୌଣସି ଚାଲି ମୋଟରସାଇକେଲ ଯିବାର କଥା ତ ପ୍ରଶ୍ନ ନାଇଁ ଉଠବାର ଆଜ୍ଞା। ଚାଲିକରି ଯିବେ ବୋଲେ ବି ସ୍ଲିପ୍ ହେଇକରି ଆପଣ ପଡ଼ିଯିବେ। ତ ସେଥିର ଲାଗି ଗୋଟେ ଏଇଟା ଗୋଟେ ମାଧ୍ୟମ କରୁଛୁଁ ଯେ ଯେହେତୁ ଆମେ ଅନେକ ପ୍ରଶାସନକେ ଆମେ ଆଗରୁ ବି କହିଛୁଁ ଆଜ୍ଞା, ସେ ଆମର କିଛି କର୍ଣ୍ଣପାତ ନାଇଁ କଲେ ଆମର କଥାକେ। ତ ସେଥିର ଲାଗି ସରକାରଙ୍କ ଦୃଷ୍ଟି ଆକର୍ଷଣ କରବାର୍ ଲାଗି, ଆମେ କେନ୍ ପରିସ୍ଥିତିରେ ଅଛୁଁ, ନିଜର ଗାଁର ପରିସ୍ଥିତିକେ ଦେଖାବାର୍ ଲାଗି ଆଜ୍ଞା ଆଜି ଗୋଟେ ଅଭିନବ ଏଇଟା ଗୋଟେ ପହ୍ଲାରୁଆ ରାସ୍ତାରେ ଗୋଟେ କାର୍ଯ୍ୟକ୍ରମ କରିଛୁଁ ଗାଁ ତରଫରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରବାର୍ ଲାଗି।
ଦେଖନ୍ତୁ, ଏଇଟା ତ ଗାଁବାସୀ ଥରେ ତାଙ୍କର ଅଭିଯୋଗ ଦେଇଥିଲେ। ଆମେ ଏ ବର୍ଷ ଯେଉଁ ଆମର 26-27ରେ ଯେଉଁ ଆମର BPDP GPDP action ପ୍ଲାନ୍ଟା ଅଛି, ସେଟାକୁ ଏ ପର୍ଯ୍ୟନ୍ତ ଏବେ ଯାଏ ଆସିନି। ସେଟାକୁ ପ୍ରୋଜେକ୍ଟ ପ୍ରପୋଜାଲରେ ରଖାହେଇଛି। ଆମେ ଚେଷ୍ଟା କରୁଛୁ ଯେ ଇମିଡ଼ିଏଟ୍ ଯେମିତି ଆଭେଲେବଲ୍ ଫଣ୍ଡ ବି ଯଦି ପଞ୍ଚାୟତରେ ଅଛି କି ଆମର ପିଏସ୍ର ବି ଅଛି, ସେ ରାସ୍ତାକୁ ଆମେ ମରାମତି କରିବୁ। ଯେହେତୁ ଏଠି କାଦୁଅ ହେଉଛି, ଆମକୁ ଫାଷ୍ଟ ଦେଖିବାର ଅଛି। ମୁରୁମ ମେଟାଲ କଲେ ବି କାଦୁଅ ହେଇଯାଇପାରେ। ଆମେ କଂକ୍ରିଟ୍ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଏ ରାସ୍ତାଟା 2.5ରୁ 3 କିଲୋମିଟର ଅଛି, ତ ତାଙ୍କର ପାଇଁ ଆମକୁ ଫଣ୍ଡସ୍ ବି ଯଦି ଜିପିରେ ଯଦି ଆଭେଲେବଲ୍ ଅଛି ହେଲେ ଆମେ ସେଇଟାକୁ ୟୁଜ୍ କରିକି, ଯେହେତୁ 2.5ରୁ 3 କିଲୋମିଟର ଅଛି, ପୁରା କଭର୍ କରିଲେ ଯାଇକି ଜନସାଧାରଣ ସେଠି ସୁବିଧା ପାଇପାରିବେ। ଆଉ ଫେଜ୍ ବାଇ ଫେଜ୍ କରିଲେ ଅଧା ଅଧା, ଯଦି ଆମେ 100 ମିଟର 150 ମିଟର କରୁଥିବୁ ହେଲେ ପୁଣି ଅଧା ରହିଯିବ।
ଘଟଣା ବିଷୟରେ ଜାଣିବା ପରେ ପାଟଣାଗଡ଼ ବିଡିଓ ରାସ୍ତା କାମ ଶୀଘ୍ର କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।